ଜୀବନ ଚଲାବାଟରେ ଅନେକ ଲୋକ ଆମକୁ ମିଳିବେ, ଅନେକ ଲୋକ ସମ୍ପର୍କ ଯୋଡ଼ିବେ, କିଛି ଲୋକ ସମ୍ପର୍କ କାଟିଦେଇ ବାଏ ବାଏ କରି ଚାଲିଯିବେ, କିଛି ଲୋକ ସ୍ୱାର୍ଥ ଉଣା ହେଇଗଲେ ଆମ ହାତ ଛାଡ଼ିଦେବେ। ଏସବୁ ବାଦ ଆମେ ସେଇଠି ସମ୍ପର୍କ ଯୋଡ଼ିବା, ସେଇଠି ବସିଯିବା ଯେଉଁଠି ଆପଣା ପଣ। ଆମେ ଭଲ ଦେଖା ହେବା ଜରୁରୀ ନୁହେଁ, ଆମେ ଭଲ ଦେଖା ହେବା ଜରୁରୀ ନୁହେଁ, ଭଲ ମଣିଷଟି ହେବା ବହୁତ ଜରୁରୀ ଅଟେ। ଆମ ଜୀବନର ଭାଗ୍ୟ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ବଦଳିଥାଏ, କାହାକୁ ଈର୍ଷା କରି ଜଳିବା ଦ୍ୱାରା ନୁହେଁ। ତେଣୁ ଅକ୍ଳାନ୍ତ ପରିଶ୍ରମ କରିବା, ଆମ ଭାଗ୍ୟକୁ ଆମେ ଲେଖିବା। ଆମ ଜୀବନର ଦୋଷ ଦୁର୍ବଳତା ଆମ ପିଠି ପରି ଅଟେ। ଅନ୍ୟକୁ ତ ଦେଖାଯାଏ, କିନ୍ତୁ ନିଜକୁ ନୁହେଁ। କେହି କେବେ ତା ନିଜ ଦୋଷକୁ ନିଜେ ଦେଖେ ନା। ଅନ୍ୟର ଦୋଷ ଆମକୁ ଯେତିକି ଦେଖାଯାଏ, ନିଜ ଦୋଷ ସେତିକି ନୁହେଁ। କାହାକୁ ଦେଇଥିବା କଥାକୁ ଆମେ ନିଭେଇବା ଦରକାର। ଆମ ଖରାପ ପରିସ୍ଥିତିରେ ଯଦି ଆମ ପାଖରେ କିଏ ଛିଡ଼ା ହେଇଛି, ତାକୁ ଜୀବନରେ ଆମେ ନ ଭୁଲିବା ଦରକାର। ଜୀବନରେ ପଡ଼ିଯିବା ବି ବେଳେବେଳେ ବହୁତ ଭଲ ହେଇଥାଏ। ସେତେବେଳେ ନିଜର ଔକାତ କେତେ ଜଣା ପଡ଼ିଯାଇଥାଏ, ଆଉ ଆମର କିଏ ନିଜର କିଏ ପର ଏ କଥା ସ୍ପଷ୍ଟ ବାରି ହେଇ ପଡ଼ିଥାଏ। ଜୀବନରେ ପଡ଼ିଯିବା ବେଳେବେଳେ ବହୁତ ଭଲ ହେଇଥାଏ। ଆମେ ଅନ୍ୟ ପାଇଁ ସେତେବେଳ ପର୍ଯ୍ୟନ୍ତ ଭଲ ହେଇଥାନ୍ତି, ଯେତେବେଳ ପର୍ଯ୍ୟନ୍ତ ଅନ୍ୟର ଫାଇଦାରେ ଥାନ୍ତି। ପର ନିନ୍ଦା କରି, ପର ଚର୍ଚ୍ଚା କରି, ଅନ୍ୟର ଚୁଗୁଲି କରି ଆମ ଜୀବନରେ ଆମେ କିଛି ବି ପାଇବା ନାହିଁ। ସେତିକି ସମୟ ଯଦି ନିଜ ପାଇଁ ଦେବା, ନିଜ ଉନ୍ନତି ପାଇଁ ଚିନ୍ତା କରିବା, ଆମ ଜୀବନ ବଦଳିବାକୁ ସମୟ ଲାଗିବ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଭୁଲକୁ ବିଲକୁଲ ସ୍ୱୀକାର କରନ୍ତି ନାହିଁ। ନିଜ ଭୁଲକୁ ସ୍ୱୀକାର ନ କରିବା ଗୋଟେ ବିରାଟ ବଡ଼ ଭୁଲ ଅଟେ। ଆମ ଜୀବନର ସମୟ ବହୁତ ମୂଲ୍ୟବାନ ଅଟେ। ବର୍ବାଦ କରିବାକୁ ଚାହୁଁଛନ୍ତି ତ କିଛି ଭଲ କାମ ପାଇଁ ବର୍ବାଦ କରିବା।
ଜୀବନ ଆମର ଦାୟିତ୍ୱ।